ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ସାଙ୍ଗମାନେ, ଆଜି ଗୋଟେ ବଢ଼ିଆ ଟପିକ୍ ମୁଁ ନେଇକି ଆସିଛି ଆପଣମାନଙ୍କ ପାଇଁ, ଯାହାକି ପ୍ରତ୍ୟେକ ପିଲାମାନଙ୍କ ପାଇଁ ଜରୁରୀ ହୋଇଥାଏ ଆଉ ପ୍ରତ୍ୟେକ ପ୍ୟାରେଣ୍ଟସ୍ମାନଙ୍କ ପାଇଁ ମଧ୍ୟ ଏହା ଜରୁରୀ, କାରଣ ସେମାନେ ଜାଣିଲେ ନିଜ ପିଲାମାନଙ୍କୁ ଏଇ ଭିଡ଼ିଓଟି ଦେଖାଇ ପାରିବେ ବା କହିପାରିବେ। ଠିକ୍ ଅଛି, ତାହେଲେ ଆସନ୍ତୁ ଡେରି ନକରି ଭିଡ଼ିଓଟି ଆମେ ପ୍ରଥମେ ଷ୍ଟାର୍ଟ କରିନେବା। ଆଜିର ଟପିକ୍ଟି ହେଉଛି, ଦେଖନ୍ତୁ, ପାଠକୁ କେମିତି ଆପଣମାନେ କମ୍ ସମୟ ମଧ୍ୟରେ ମନେ ରଖିପାରିବେ। ଯଦି ଆପଣମାନେ ଆଗରୁ ପାଠ ପଢ଼ିନାହାନ୍ତି, କିଛି ବି ଆପଣମାନେ ଜାଣିନାହାନ୍ତି, ତଥାପି ଆପଣମାନେ ଯଦି ଏ ଭିଡ଼ିଓଟିକୁ ଦେଖିବେ, ସମ୍ପୂର୍ଣ୍ଣ ଟିପ୍ସ ଆପଣମାନେ ଶୁଣିବେ, ନିଶ୍ଚିନ୍ତ ଭାବରେ ଆପଣଙ୍କୁ ପାଠ ପଢ଼ିବା ପାଇଁ ଇଚ୍ଛା ହେବ ଆଉ କମ୍ ସମୟ ମଧ୍ୟରେ ଆପଣମାନେ ବହୁତ ଭଲ ଭାବରେ ଭଲ ପାଠ ପଢ଼ିପାରିବେ। ତାହେଲେ ଆସନ୍ତୁ ଡେରି ନକରିକି ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମ କଥା ତ କହି ରଖିବି, ପାଠକୁ ମନେ ରଖିବା ପାଇଁ ହେଲେ ଏମିତି କିଛି ମେଡ଼ିସିନ ନାହିଁ ବା ମୁଁ ସେମିତି କିଛି ମେଡ଼ିସିନ ମଧ୍ୟ ଜାଣିନାହିଁ ଯେ ପାଠକୁ ଯଦି ଆମେ ମନେ ରଖିବା ପାଇଁ ଚାହିଁବା, କିଛି ମେଡ଼ିସିନ ଖାଇଦେଲେ ଯେମିତି ରୋଗ ଭଲ ହେଇଯାଏ ମେଡ଼ିସିନ ଖାଇଦେଲେ, ସେମିତି କିଛି ମେଡ଼ିସିନ ନାହିଁ ଯେ ଆପଣମାନେ ପାଠକୁ ବା ବାଟିକି ପିଇଦେଲେ ମେଡ଼ିସିନକୁ ଆପଣଙ୍କର ଭଲ ହେଇଯିବ ବା ଆପଣମାନେ ମନେ ରଖିପାରିବେ। ଠିକ୍ ଅଛି, ତ ଏମିତି କିଛି ମେଡ଼ିସିନ ନାହିଁ। ତ ଏମିତି କିନ୍ତୁ କିଛି ଟିପ୍ସ ରହିଛି, ଏମିତି କିଛି କାର୍ଯ୍ୟ ରହିଛି, ଯାହାକୁ ଫଲୋ କଲେ ଆପଣମାନେ ନିଶ୍ଚିତ ଭାବରେ କମ୍ ସମୟ ଭିତରେ ପାଠ ଆରାମସେ ପଢ଼ିପାରିବେ। ଠିକ୍ ଅଛି, ତାହେଲେ ଆସନ୍ତୁ ଜାଣିବା ସେ ଟିପ୍ସ ଗୁଡ଼ିକ କ'ଣ। ପ୍ରଥମ ଟିପ୍ସ ଦେଖନ୍ତୁ, ପ୍ରଥମ ଟିପ୍ସଟି ହେଉଛି ଆପଣମାନେ ସବୁବେଳେ ପାଠକୁ ସହଜ ଆଉ ସରଳ ଭାବିବା ଉଚିତ। ଆପଣମାନେ ଯେମିତି ଟିଭି ଆଉ ମୋବାଇଲ ୟୁଜ୍ କଲେ ବା କୌଣସି ଗେମ୍ ଖେଳୁଛନ୍ତି, ଆପଣଙ୍କୁ ବହୁତ ଖୁସି ଲାଗୁଛି, ମନ ଲାଗୁଛି ସେଥିରେ ଦେଖିବା ପାଇଁ ବା ଶିଖିବା ପାଇଁ, କାହିଁକିନା ଆପଣମାନେ ମନ ଭିତରେ ଭାବିଛନ୍ତି ଏଇଟା ଗୋଟେ ଇଣ୍ଟରେଷ୍ଟିଂ ଜିନିଷ, ମୋତେ ଶିଖିବାର ଅଛି, ମୋତେ ଜାଣିବାର ଅଛି ଆଉ ମୋତେ ଦେଖିଲେ ବହୁତ ଭଲ ଲାଗୁଛି। ତ ସେଥିପାଇଁ ଆପଣମାନେ ସେଥିପ୍ରତି ବେଶୀ ଇଣ୍ଟରେଷ୍ଟେଡ଼ ହେଉଛନ୍ତି। କିନ୍ତୁ ପାଠକୁ ଯଦି ଆପଣମାନେ କଷ୍ଟ ବୋଲି ଭାବି ଦେଉଛନ୍ତି, ତାହେଲେ ଆପଣଙ୍କୁ ସବୁବେଳେ ସେଇଟା କଷ୍ଟ ଲାଗୁଛି। କିନ୍ତୁ ଆଜିଠାରୁ ଯଦି ସେମିତି ଭୁଲ କରୁଥାନ୍ତି, କେବେ କରିବେ ନାହିଁ। ପାଠକୁ ସବୁବେଳେ ସହଜ ଆଉ ସରଳ ବୋଲି ଭାବିବେ। ଏଇ ଜିନିଷଟା ଯଦି କରିପାରିବେ, ନିଶ୍ଚିନ୍ତ ଆପଣମାନଙ୍କୁ ଆଗକୁ ପାଠଟି ବହୁତ ସହଜ ହିଁ ଲାଗିବ ଆଉ ଟିଭି ଆଉ ମୋବାଇଲ ପରି ମଧ୍ୟ ଆପଣଙ୍କୁ ପାଠ ବହୁତ ଇଣ୍ଟରେଷ୍ଟିଂ ଲାଗିବ, ଜାଣିବାକୁ ଇଚ୍ଛା ହେବ। ଠିକ୍ ଅଛି, ତାପରେ ସେକେଣ୍ଡ ଟିପ୍ସଟା ଆସନ୍ତୁ ଜାଣିବା କ'ଣ ରହିଛି। ସେକେଣ୍ଡ ଟିପ୍ସ ହେଉଛି ଆପଣମାନଙ୍କୁ ଡେଲି ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ। ଯେମିତି କୌଣସି ଗୋଟେ ଜିନିଷ ଆମେମାନେ ଦେଖୁଛନ୍ତି, ଦେଖନ୍ତୁ, ଧରି ନିଅନ୍ତୁ କୌଣସି ଖଟ ହେଲା, ଗଡ଼ରେଜ ହେଲା, ଆଇନା ହେଲା ବା ଧରି ନିଅନ୍ତୁ ଏକ କୋଠା ଘର ହେଲା। ତ କୋଠା ଘରଟା ଆମେ ଆରାମସେ ଦେଖିଦେଲେ ବା ମିରରଟାକୁ ଆମେ ଆରାମସେ ନିଜେ ଦେଖି ଦେଉଛନ୍ତି, କିନ୍ତୁ ତା ପଛରେ ଜଣଙ୍କର ପରିଶ୍ରମ ରହିଛି। ସେ ପରିଶ୍ରମ ଫଳରେ ଆମେ ସେ ଜିନିଷଟାକୁ ଦେଖିପାରୁଛେ। ଠିକ୍ ଅଛି, ସେମିତି ପାଠକୁ ଆମକୁ ଯଦି ଅତି ସହଜରେ ମନେ ରଖିବାର ଅଛି, ତାହେଲେ ଡେଲି ଆମକୁ ପ୍ରାକ୍ଟିସ୍ କରିବାର ଅଛି। ଓକେ, ତ ଡେଲି ପ୍ରାକ୍ଟିସ୍ କରିବେ। କେବେ ଗୋଟେ ଦିନ ବି ଆପଣମାନେ ତାକୁ ଭୁଲରେ ବି ଭାବିବେନି ଯେ ମୁଁ ଆଜି ପାଠ ପଢ଼ିବି ନାହିଁ। ସେମିତି ନୁହେଁ। ପାଠ ଯେହେତୁ ଆପଣଙ୍କୁ ଇଣ୍ଟରେଷ୍ଟିଂ ଲାଗିବ, ଡେଲି ଆପଣଙ୍କୁ ପ୍ରାକ୍ଟିସ୍ କରିବା ଉଚିତ। ଡେଲି ଅଭ୍ୟାସ କରିବେ ଆଉ କଠୋର ପରିଶ୍ରମ କରିବେ, ନିଷ୍ଠାର ସହିତ ପାଠ ପଢ଼ିବେ। ଏମିତି ନୁହେଁ କି ଗୋଟେ ଦିନ ଆପଣମାନେ ବୁକ୍ଟାକୁ ଖୋଲି ଦେଇକି ଅନ୍ୟ କୌଣସି କଥା ଭାବି ନେବେ, ସେମିତି ନୁହେଁ। ପାଠକୁ ନିଷ୍ଠାର ସହିତ ନିଜେ କିଛି ଶିଖୁଛନ୍ତି ସେଥିରୁ ବୋଲି ଭାବିକି ପାଠକୁ ଡେଲି ପ୍ରାକ୍ଟିସ୍ କରିବେ, ଡେଲି ପ୍ରାକ୍ଟିସ୍। ଠିକ୍ ଅଛି, ନେକ୍ସଟ ଟିପ୍ସ ଆସନ୍ତୁ ଜାଣିବା। ତୃତୀୟ ଟିପ୍ସଟି କ'ଣ ରହିଛି। ଆପଣମାନେ ଯେତେବେଳେ ପାଠ ପଢ଼ିବାକୁ ଯାଉଛନ୍ତି, ପ୍ରତିଦିନ ରିକ୍ୟାପ୍ କରନ୍ତୁ। ରିକ୍ୟାପ୍ର ଅର୍ଥ ହେଉଛି ଆପଣମାନେ କାଲି ଯାହା ବି କିଛି ପାଠ ପଢ଼ିଥିଲେ, ଆଜି ଯେତେବେଳେ ଆଉ ନୂଆ ପାଠ ପଢ଼ିବାକୁ ଯାଉଛନ୍ତି, ଆରମ୍ଭ କରିବା ପାଇଁ ଯାଉଛନ୍ତି, ସେତେବେଳେ ପୂର୍ବର ପାଠକୁ ମନେ ପକାନ୍ତୁ ଯେ କାଲି ମୁଁ କ'ଣ ପଢ଼ିଥିଲି, କେଉଁ ଟପିକ୍ ବିଷୟରେ ପଢ଼ିଥିଲି ଆଉ କ'ଣ କ'ଣ ସବୁ ପଢ଼ିଥିଲି। ରିକ୍ୟାପ୍ କରିବେ। ଠିକ୍ ଅଛି, ରିକ୍ୟାପ୍ ପ୍ରତିଦିନ କରିବା ଉଚିତ। ଆପଣମାନେ ଯେତେବେଳେ ପାଠ ପଢ଼ିବାକୁ ଯାଉଛନ୍ତି, ପାଠ ପଢ଼ିବାର ପୂର୍ବରୁ କାଲି କ'ଣ ପଢ଼ିଥିଲେ ତାକୁ ପ୍ରଥମେ ରିକ୍ୟାପ୍ କରିନିଅନ୍ତୁ, କ'ଣ କ'ଣ ସବୁ କାଲି ପଢ଼ିଥିଲେ। ଏହା କଲେ ଆପଣଙ୍କର ପାଠ ଦୁଇଥର ଆପଣଙ୍କର ରିଭିଜନ୍ ହେଇଗଲା ଆଉ ଆପଣଙ୍କର ଆରାମସେ ମନେ ରହିଯିବ। ଏଇ ଟିପ୍ସଟି ନିଶ୍ଚିନ୍ତ ଭାବରେ ଫଲୋ କରିବା ଉଚିତ। ଚତୁର୍ଥ ଟିପ୍ସଟି କ'ଣ ରହିଛି ଆସନ୍ତୁ ଜାଣିବା। ଚତୁର୍ଥ ଟିପ୍ସଟି ହେଉଛି ଆପଣମାନେ ଗୋଟେ ନୋଟ୍ ଖାତା କରନ୍ତୁ। ଠିକ୍ ଅଛି, ଏକ ନୋଟ୍ ମେକିଂ ଖାତା କରନ୍ତୁ, ଯେଉଁ ନୋଟ୍ରେ କି ଗୋଟେ ନୋଟ୍ ଖାତାରେ ଯାହାକି ଆପଣମାନେ ଇମ୍ପୋର୍ଟାଣ୍ଟ ପଏଣ୍ଟ, କେଉଁ ଟପିକ୍ରେ କ'ଣ କ'ଣ ସବୁ ଇମ୍ପୋର୍ଟାଣ୍ଟ ସବୁ ପଏଣ୍ଟ ରହିଛି, ଆପଣମାନେ କ'ଣ ସର୍ଟକଟ୍ରେ ତାକୁ ଲେଖିବେ ଏବଂ ଆରାମସେ ମନେ ରଖିପାରିବେ, ସେଇଟା ଆପଣମାନେ ହିଁ ଡିସାଇଡ଼୍ କରିକି ଲେଖିବେ। ଯାହାଦ୍ୱାରା କି ଆପଣଙ୍କର ଗୋଟେ ନୋଟ୍ ମେକିଂ ଖାତା ତିଆରି କଲେ ଆପଣମାନଙ୍କୁ ଅତି ଆରାମସେ ସର୍ଟକଟ୍ରେ ମନେ ରଖିବା ପାଇଁ ବହୁତ ସହଜ ହେବ। ଆଉ ଗୋଟେ ନୋଟ୍ ଖାତା କରନ୍ତୁ, ଯେଉଁଥିରେ କି ଆପଣମାନେ ଯେଉଁ ଟପିକ୍ ପଢ଼ିଲେ ସେ ଟପିକ୍ଟାର ନାଁ ଲେଖିନେବେ, ସେଇ ଟପିକ୍ରେ କ'ଣ ସବୁ କୋଶ୍ଚିନ୍ ଆନ୍ସର୍ ବାହାରୁଛି ସେଇଟା ଲେଖିଦେବେ ଏବଂ ସେଇ ଟପିକ୍ରେ ଆପଣମାନେ କେଉଁଠି ବୁଝିପାରୁନାହାନ୍ତି, ଯେଉଁଠି ବୁଝିପାରୁନାହାନ୍ତି ସେଇଟାକୁ ମଧ୍ୟ ଲେଖିକି ରଖିବେ।
ନେକ୍ସଟ ଆପଣମାନେ ଯେତେବେଳେ ଟ୍ୟୁସନ୍ ଯିବେ ବା ସ୍କୁଲ ଯିବେ ବା କଲେଜ, ଯେଉଁଠିକି ବି ଆପଣ ଯିବେ, ସେଇଠି ଶିକ୍ଷା କେନ୍ଦ୍ରରେ ଆପଣମାନେ ନିଜେ ଆପଣମାନଙ୍କର ଯିଏ ଗୁରୁ ଥିବେ ବା ଶିକ୍ଷକ ଥିବେ, ସେମାନଙ୍କୁ ଆପଣମାନେ ଅତି ଆରାମସେ ପଚାରି ପାରିବେ। ଠିକ୍ ଅଛି, ଏଇ ଟିପ୍ସଟା ନିଶ୍ଚିତ ଭାବରେ ଫଲୋ କରନ୍ତୁ। କିଛି ନା କିଛି ନୋଟ୍ ମେକିଂ ଖାତା ଦୁଇଟା କରନ୍ତୁ, ଯେଉଁଥିରେ କି ଆପଣଙ୍କର ଇମ୍ପୋର୍ଟାଣ୍ଟ ପଏଣ୍ଟ କିଛି ଲେଖିବେ, ଆଉ ଗୋଟେ ନୋଟ୍ ଖାତାରେ ଆପଣଙ୍କର କୋଶ୍ଚିନ୍ ଆନ୍ସର୍ ଲେଖିବା ସହିତ କିଛି ଡାଉଟ୍ ଯଦି ରହିଯାଇଛି, ସେ ଡାଉଟ୍କୁ ମଧ୍ୟ ଲେଖିକି ରଖିବେ। ନେକ୍ସଟ ଦିନ ଆପଣମାନେ ତାକୁ କ୍ଲିୟର୍ କରିପାରିବେ। ଠିକ୍ ଅଛି। ପଞ୍ଚମ ଟିପ୍ସଟି ହେଉଛି, ଆସନ୍ତୁ କ'ଣ ଜାଣିବା। ପଞ୍ଚମ ଟିପ୍ସଟି ହେଉଛି, ଆପଣଙ୍କ ମନରେ ଯାହା ବି କିଛି ଡାଉଟ୍ ରହିଛି, ଯାହା ବି କିଛି ଆପଣମାନେ ପାଠ ବିଷୟରେ ବୁଝିପାରୁନାହାନ୍ତି, ଠିକ୍ ଅଛି, ବୁଝିପାରୁନାହାନ୍ତି, ତାକୁ କ'ଣ କରିବେ ନା ଆପଣମାନେ ଯେଉଁ ସ୍କୁଲ ହେଉ, କଲେଜ ହେଉ, ଟ୍ୟୁସନ୍ ଯେଉଁଠିକି ବି ଯାଉଛନ୍ତି, ତାକୁ ଆପଣମାନେ ନିଶ୍ଚିତ ଭାବରେ ପଚାରନ୍ତୁ। ଆପଣମାନଙ୍କର ଶିକ୍ଷକମାନଙ୍କୁ ପଚାରନ୍ତୁ, ଡାଉଟ୍କୁ କ୍ଲିୟର୍ କରନ୍ତୁ। ଡାଉଟ୍ ରହିଗଲେ ଆପଣମାନେ ସେ ପାଠକୁ ବୁଝିପାରିବେନି ଆଉ ମନେ ରଖିବା ପାଇଁ ବହୁତ ଆପଣଙ୍କୁ ଅସୁବିଧା ହେଇପାରେ। ସେଥିପାଇଁ ଆପଣମାନଙ୍କର ଶିକ୍ଷକମାନେ ଅଛନ୍ତି ଆପଣଙ୍କୁ ପାଠ ବୁଝାଇବା ପାଇଁ, ଶିଖାଇବା ପାଇଁ। ସେଥିପାଇଁ ଆପଣମାନେ ନ ଡରିକି ସେମାନଙ୍କୁ ଅତି ଆରାମସେ ପଚାରି ପାରିବେ। କିଛି ପିଲା ଥାଆନ୍ତି ଯେଉଁମାନେ କି ପଚାରିବା ପାଇଁ ଡରିଥାନ୍ତି। ଡରିବାର କିଛି କଥା ନାହିଁ। ଟିଚର୍ମାନେ ହିଁ ଅଛନ୍ତି ଆପଣମାନଙ୍କୁ ସବୁ ପ୍ରକାର ଶିକ୍ଷାକୁ ଶିଖାଇବା ପାଇଁ। ଠିକ୍ ଅଛି, ତାଙ୍କୁ ଡରିବାର କିଛି କାରଣ ନାହିଁ। ସେମାନଙ୍କୁ ସମ୍ମାନ ଦିଅନ୍ତୁ। ସେମାନେ ହେଉଛନ୍ତି ଆମର ଗୁରୁ, ତ ତାଙ୍କୁ ଡରିବାର କିଛି କଥା ହିଁ ନାହିଁ। ଆପଣଙ୍କର ବିନା ସଙ୍କୋଚରେ ଆପଣମାନେ ଯାଇକି ଆପଣଙ୍କ ଶିକ୍ଷକମାନଙ୍କୁ ପଚାରି ପାରିବେ। ନେକ୍ସଟ ହେଉଛି, ପ୍ରତିଦିନ ଆପଣମାନେ ଯେତେବେଳେ ବି ପାଠ ପଢ଼ୁଛନ୍ତି, ଟ୍ୟୁସନ୍ ଯାଉଛନ୍ତି, ସ୍କୁଲ ଯାଉଛନ୍ତି, ଡେଲି ସେଇ କାର୍ଯ୍ୟ କରୁଛନ୍ତି, କିନ୍ତୁ ଆପଣମାନଙ୍କୁ ଗୋଟେ ଦିନରେ ଆଟଲିଷ୍ଟ ଗୋଟେ ଘଣ୍ଟା ତ ନିହାତି ରେଷ୍ଟ ଦରକାର। ରେଷ୍ଟ ମାନେ ଆପଣଙ୍କ ମାଇଣ୍ଡକୁ ଯେମିତି ଆପଣମାନେ ଫ୍ରି କରିପାରିବେ। ଆପଣଙ୍କୁ ଯଦି ଟିଭି ଦେଖିବାକୁ ଭଲ ଲାଗୁଛି, ଟିଭି ଦେଖିପାରନ୍ତି ସେ ଘଣ୍ଟା ଭିତରେ, ଯାହା ବି ଆପଣଙ୍କୁ ଭଲ ଲାଗେ, କିମ୍ବା ଆପଣମାନେ କୌଣସି ଗେମ୍ ଖେଳିପାରନ୍ତି। ପିଲାମାନଙ୍କ ସହିତ ଯେଉଁ ଖେଳ ଆପଣମାନେ ଯାଇକି ଖେଳିପାରନ୍ତି ଆପଣଙ୍କ ମାଇଣ୍ଡକି ରିଲାକ୍ସ କରିବା ପାଇଁ। ମୋ ମତରେ ପିଲାମାନଙ୍କ ସହିତ ମିଶିକି ଖେଳିବାଟା ବହୁତ ଭଲ ମାଇଣ୍ଡ ପାଇଁ, ଆପଣଙ୍କର ମାଇଣ୍ଡକୁ ରିଲାକ୍ସ ମିଳିବ ଟିଭି ଅପେକ୍ଷା। ଠିକ୍ ଅଛି, ତ କିଛି ନା କିଛି ବ୍ରେକ୍ ନେବା ଉଚିତ, କାରଣ ପାଠକୁ ମଧ୍ୟ ମନେ ରଖିବା ପାଇଁ ହେଲେ ଆପଣଙ୍କ ମାଇଣ୍ଡକୁ ମଧ୍ୟ କିଛି ସମୟ ରେଷ୍ଟ ଦେବା ଦରକାର। ତ ପ୍ରତିଦିନ ଆପଣଙ୍କୁ ନିଶ୍ଚିତ ଭାବରେ ଘଣ୍ଟେରୁ ଦେଢ଼ ଘଣ୍ଟା ଆପଣଙ୍କ ମାଇଣ୍ଡକୁ ରିଲାକ୍ସ କରିବା ଉଚିତ। ସବୁଠାରୁ ଗୋଟେ ଇମ୍ପୋର୍ଟାଣ୍ଟ ଟିପ୍ସଟି ହେଉଛି, ପ୍ରତିଦିନ ଶୋଇବା ପୂର୍ବରୁ ଆପଣମାନେ କ'ଣ କ'ଣ ସବୁ ପାଠ ପଢ଼ିଥିଲେ ତାକୁ ଟିକେ ମନେ ପକାଇଦେବେ। କାରଣ ଆପଣ ଯେତେବେଳେ ଦେଖିବେ, ସେତେବେଳେ ମନେ ପକାଇକି ଯଦି ଆପଣମାନେ ଶୋଇଥିବେ, ପୁଣି ଆଉ ଥରେ ମର୍ଣ୍ଣିଂରେ ଯେତେବେଳେ ଆପଣମାନେ ପାଠ ପଢ଼ିକି ରିକ୍ୟାପ୍ କରିବେ, ପୁଣି ଆଉ ଥରେ ଚାହିଁବେ ମନେ ପକାଇବା ପାଇଁ, ଆପଣଙ୍କର ଆରାମସେ ମନେ ପଡ଼ିଯିବ ଆଉ ବହି ଦେଖିବା ଦରକାର ହେବନି। ଶୋଇବା ପୂର୍ବରୁ ଏଇ କାମଟି ନିଶ୍ଚିତ ଭାବରେ କରିବେ ପାଠକୁ ଅତି ଆରାମସେ ମନେ ରଖିବା ପାଇଁ। ତା ସହିତ ଆପଣମାନେ ଆଜି ଗୋଟେ ଦିନରେ କ'ଣ ଶିଖିଲେ? ଯେହେତୁ ଆପଣମାନେ ଗୋଟେ ଦିନଟେ ଆରମ୍ଭ କଲେ, ଆପଣଙ୍କର ପାଠ ପଢ଼ିଲେ, ସ୍କୁଲ ଗଲେ, ଟ୍ୟୁସନ୍ ଗଲେ, ଯେ ଏମିତି ନୁହେଁ ଯେ ଆପଣମାନେ ମଜା କରିବା ପାଇଁ ଯାଉଛନ୍ତି। ସେଇଠିକି ଯାଉଛନ୍ତି କେବଳ ଶିଖିବା ପାଇଁ, କିଛି ନୂଆ ଶିଖିବା ପାଇଁ। ଶିକ୍ଷା ହେଉଛି ଆମେ କିଛି ନୂଆ ଶିଖିବା, ଏଜୁକେସନ୍ ଆମେ କିଛି ନୂଆ ଶିଖିବା ପାଇଁ ଯାଉଛନ୍ତି ସ୍କୁଲ ବା କଲେଜ ବା ଟ୍ୟୁସନ୍। ତ ସେଥିପାଇଁ ଆଜି ଆପଣଙ୍କ ଗୋଟେ ଦିନରେ ଆପଣମାନେ କ'ଣ ଶିଖିଲେ, ସେଟାକୁ ମଧ୍ୟ ପ୍ରତିଦିନ ରିକଲ୍ କରିବା ଉଚିତ ଶୋଇବା ପୂର୍ବରୁ। ତା ସହିତ ପ୍ରତିଦିନ ମୋଟିଭେଟେଡ଼ ରହିବା ଉଚିତ। ଆପଣମାନେ ପାଠ ପଢ଼ିପାରିବେ, ଆଗକୁ ଯାଇପାରିବେ, ସବୁ ପାଠ ଆପଣଙ୍କୁ ମଧ୍ୟ ଆସିବ। ତ ବୁଦ୍ଧି ବିଚାରି ସବୁ କାର୍ଯ୍ୟ କରିବା ଉଚିତ ଆଉ ସବୁବେଳେ ମନ ଭିତରେ ମୋଟିଭେଟେଡ଼ ରଖନ୍ତୁ, ପାଠ ଆପଣମାନେ ମଧ୍ୟ ବହୁତ ଭଲ ଭାବରେ ପଢ଼ିପାରିବେ। ଯଦି ବି ଆପଣ ଆଗରୁ କିଛି ଏମିତି ପାଠ ପଢ଼ିନାହାନ୍ତି, ମୁଁ ଭାବୁଛି ଏ ଭିଡ଼ିଓଟି ଦେଖିଲା ପରେ ନିଶ୍ଚିତ ଭାବରେ ଆପଣଙ୍କୁ ପାଠ ପଢ଼ିବା ପାଇଁ ଇଚ୍ଛା ଲାଗିବ ଏବଂ କମ୍ ସମୟ ମଧ୍ୟରେ ଆପଣ ଅତି ଆରାମସେ ପାଠକୁ ମଧ୍ୟ ପଢ଼ିପାରିବେ। ଆଶା କରୁଛି ଆପଣମାନଙ୍କୁ ଏ ଟିପ୍ସ ଗୁଡ଼ିକ ଭଲ ଲାଗିଥିବ ଆଉ ଭିଡ଼ିଓଟି ମଧ୍ୟ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ନିଶ୍ଚିତ ଭାବରେ ମୋତେ କମେଣ୍ଟ ସେକ୍ସନ୍ ଜଣାନ୍ତୁ, ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିନିଅନ୍ତୁ। ରହୁଛି ଫ୍ରେଣ୍ଡସ୍, ଏମିତି ଆଉ ଏକ ନୂଆ ଭିଡ଼ିଓ ନେଇକି ବହୁତ ଜଲ୍ଦି ଆସିବି। ଜୟ ଜଗନ୍ନାଥ, thank you.